17 କାହିଁକି?
ପ୍ରଥମେ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ସେଇ ଆନ୍ସର୍ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ thank you କହିବି, ମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ thank you କହିବି। ଆଜି ଯାଏଁ ଆମକୁ ବହୁତ କୋଅପରେଟ୍ କରିକି ଆସିଛନ୍ତି। ଆମର ଏଇ ଯେଉଁ ଟିମ୍ର ଯେତେବେଳେ ମୋସନ୍ ପୋଷ୍ଟର ଠୁ ଆରମ୍ଭ କରିକି ଆଜି ଯାଏଁ ଅଡ଼ିଓ ରିଲିଜ୍ ହେଉ ବା ଟ୍ରେଲର ଲଞ୍ଚିଂ ହେଉ, ଆଜି ଯାଏଁ ଆମକୁ କୋଅପରେଟ୍ କରୁଛନ୍ତି, ସବୁବେଳେ ସହଯୋଗ କରୁଛନ୍ତି। ଆପଣମାନଙ୍କ ପାଇଁ ଆଜି ଅପରେସନ୍ 12/17କୁ ଯେଉଁ ଟାଇଟଲ୍ ହଉ ବା ଫିଲ୍ମ ବିଷୟରେ ହଉ, ଆପଣମାନଙ୍କ ଜରିଆରେ ଅଡ଼ିଏନ୍ସମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ thank you. And ଆସିବା ଯେ ଅପରେସନ୍ 12/17, 12/17 କାହିଁକି ଦିଆହେଇଛି। ଡିସେମ୍ବର ମାସ 17 ତାରିଖରେ କ'ଣ ଅପରେସନ୍ ହେଇଥିଲା, କ'ଣ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି କାହାଣୀଟି ଆରମ୍ଭ। ଆଣ୍ଡ ଏଇ ଇନସିଡେଣ୍ଟ ଗୋଟେ ବର୍ଷର ଜର୍ଣ୍ଣିର ଇନସିଡେଣ୍ଟ, ଯେଉଁଟାକି ଗୋଟେ ଡିସେମ୍ବର ମାସର 17 ତାରିଖରୁ ଆରମ୍ଭ ହେଇଥିଲା ଆଣ୍ଡ ନେକ୍ସଟ ଇୟର୍ ଡିସେମ୍ବର ମାସ 17 ତାରିଖରେ ଏଣ୍ଡ ହେଇଥିଲା। ଆଣ୍ଡ ଇନସିଡେଣ୍ଟ ଭିତରେ, ଏଇ ଯେଉଁ ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ଜର୍ଣ୍ଣି ଭିତରେ ବହୁତ ସାରା ଇନସିଡେଣ୍ଟ ଘଟିଯାଇଛି, ଯାହାକି ଆମେ ଚାରିଟା ଇମୋସନରେ ଆମେ ଦେଖେଇଛୁ। ଗୋଟେ ହେଉଛି ଦେଶଭକ୍ତିର ଇମୋସନ୍, ଗୋଟେ ହେଉଛି ସାଇବାବାଙ୍କୁ ନେଇକରି ଗୋଟେ ଇମୋସନ୍, ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍, ଆଉ ଗୋଟେ ହେଉଛି ମା ଆଉ ଛୁଆର ଇମୋସନ୍। ଏ ଚାରିଟା ଇମୋସନ୍ ଆପଣମାନେ ଆଗରୁ କ'ଣ ହେଉଥିଲା କି ଓଡ଼ିଆ ସିନେମାରେ ଆମେ ସବୁବେଳେ ଇମୋସନ୍ ପାର୍ଟଟାକୁ ଅଧିକ ଖୋଜୁଥିଲେ, ଯେଉଁଟାକି ମଝି ପୋର୍ସନ୍ ବା ମଝି ଟ୍ରେଣ୍ଡ, ଯେଉଁଟାକି 10 ଇୟର୍ସ ଭିତରେ ଆମେ ଯେଉଁ ଦେଖିବା, ସମସ୍ତେ କହୁଥିଲେ କପି ସିନେମା ହେଉଛି, ସେ ଯେଉଁ ଇମୋସନାଲ୍ ଡ୍ରାମା ବା ଓଡ଼ିଆ କଲଚରକୁ ନେଇକି ଏସବୁ ସିନେମା ବନାଯାଉନି। ଆଣ୍ଡ ଏଇ ସିନେମା ଭିତରେ ଆପଣମାନେ ସମସ୍ତେ ଇମୋସନାଲ୍ ପାର୍ଟ, ଯେଉଁଟାକି ଆଗ ପୁରୁଣା ମୁଭିଜ୍ରେ ଯାହା ଦେଖୁଥିଲେ, ବହୁତ କିଛି ପାଇବେ। ଆଣ୍ଡ ସିନେମା ବିଷୟରେ ଯଦି କହିବି, thank you ପ୍ରଥମେ ଜଣାଇବି ସୁଧାଂଶୁ ସାର୍ଙ୍କୁ, ସୁଧାଂଶୁ ମୋହନ ସାର୍, ଯିଏକି ସିନେମାର ଡିରେକ୍ଟର। ଆଣ୍ଡ ମୋର ସବୁବେଳେ ଡ୍ରିମ୍ ଥିଲା କି ସୁଧାଂଶୁ ସାର୍ଙ୍କ ଅଣ୍ଡରରେ କାମ କରିବା ପାଇଁ। ପ୍ରଥମେ ଆରମ୍ଭ କରିଥିଲି ସୁଧାଂଶୁ ସାର୍ଙ୍କ ଡିରେକ୍ସନରୁ, ଯେଉଁଟାକି ବହୁତ ଜଣ ଜାଣିନଥିବେ। ସମସ୍ତେ ଭାବୁଥିଲେ କି ସେଲ୍ଫିସ୍ ଦିଲ୍ ମୋର ଫାର୍ଷ୍ଟ ମୁଭି, କିନ୍ତୁ ଆଜ୍ ଏ ଲିଡ଼ିଂ ଆକ୍ଟର ହିସାବରେ ମୁଁ ସେଲ୍ଫିସ୍ ଦିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। କିନ୍ତୁ ମୋ ପ୍ରଥମ ସିନେମା, ପ୍ରଥମେ ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ସେଇଟା ଥିଲା ହେଉଛି କଲେଜ ଟାଇମ୍। ଅମ୍ଳାନ ହିରୋ ଥିଲେ ଆଣ୍ଡ ରିୟା ହିରୋଇନ୍ ଥିଲେ। ଆଣ୍ଡ ସୁଧାଂଶୁ ସାର୍ ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ଚାନ୍ସ ଦେଇଥିଲେ। ସେ ଅନୁଭୂତି କେବେ ଭୁଲି ପାରିବି ନାହିଁ। ତାପରେ ତିନିଟା ସିନେମା କରିଥିଲି। ଫାର୍ଷ୍ଟ ସିନେମା ଥିଲା ସେଲ୍ଫିସ୍ ଦିଲ୍, ସେକେଣ୍ଡ ଚୁମକି, ଥାର୍ଡ଼ ଓ ଏଞ୍ଜେଲି। ଦେନ୍ ମୁଁ କରୁଥିଲି ଗୋଟେ ମେଗା ସିରିଏଲ୍ କରୁଥିଲି ଷ୍ଟାର କିରଣରେ। ଦେନ୍ ମେଗା ସିରିଏଲ୍ ପରେ ମୁଁ ଏତେ ବର୍ଷର ଗ୍ୟାପ୍, ଦେଢ଼ ବର୍ଷର ଗ୍ୟାପ୍ ପରେ ପୁଣି ଥରେ ରିଟର୍ନ ବ୍ୟାକ୍ କଲି ବଡ଼ ପରଦାକୁ। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍ଙ୍କୁ, ଦ୍ୱୀପନ ପଟ୍ଟନାୟକ ସାର୍, ଅମର ରାଇ ଆଣ୍ଡ ଦିଲୀପ ସାର୍, ଯିଏ ରାଇଟର ଅଛନ୍ତି। ବହୁତ ସୁନ୍ଦର ହେଇଛି ସିନେମାଟି, କାହାଣୀ ବି ବହୁତ ସୁନ୍ଦର, ଯେଉଁଟାକି ମୁଁ ଯାହା କହିଲି କି ସୁଧାଂଶୁ ସାର୍ଙ୍କର ମେକିଂରେ ବହୁତ କିଛି ଚେଞ୍ଜେସ୍ ସବୁ ସିନେମାରେ, ପ୍ରତ୍ୟେକ ସିନେମାରେ ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଥାଏ। ଆଣ୍ଡ ସିନେମାକୁ ଷ୍ଟୋରି ନେଇକି ସେ ଚେଞ୍ଜ କରନ୍ତି ଆଣ୍ଡ ଆର୍ଟିଷ୍ଟକୁ ବି ସେଇ କ୍ୟାରେକ୍ଟରରେ କେମିତି ସୁଇଟେବଲ୍ ପ୍ରେଜେଣ୍ଟ କରିପାରିବେ, ସେଇଟା ବି ସେ ବହୁତ ଧ୍ୟାନ ରଖନ୍ତି। ଆଣ୍ଡ ମୋତେ ଏ ସିନେମା ମାଧ୍ୟମରେ ଗୋଟେ ଡୁଆଲ୍ କ୍ୟାରେକ୍ଟର, ଡବଲ୍ ରୋଲ୍ କହିବିନି, ଦୁଇଟା କ୍ୟାରେକ୍ଟର ମୋତେ ମିଳିଛି, ଯେଉଁଟାକି ଗୋଟେ ହେଉଛି ଆର୍ମି ବା ଯବାନର କାହାଣୀ, ଆଉ ଗୋଟେ ହେଉଛି ଗୋଟେ ସାଇକୋର କ୍ୟାରେକ୍ଟର। ସେ ସାଇକୋ କି ନାହିଁ, ସେଇଟା ଆମେ ବହୁତ କିଛି ଆମେ ରିଭିଲ୍ କରିନୁ। ଆପଣମାନେ ଯେତେବେଳେ ସିନେମା ଦେଖିବେ, ଜାଣିପାରିବେ ଯେ ସିନେମାର ଟ୍ୱିଷ୍ଟ କେଉଁଠୁ ଆସୁଛି, କେଉଁଠୁ ଆରମ୍ଭ ହେଉଛି। ବାସ୍ ଆମେ ଖାଲି ପୋଷ୍ଟରରେ ରିଭିଲ୍ କରୁଛୁ, ଗୋଟେ ଲୁକ୍ ବା ଫିଲ୍ ଗୋଟେ ଦେଖେଇଛୁ, ଲୁକ୍, ଫିଲ୍ ଆଣ୍ଡ କିନ୍ତୁ ଟ୍ରେଲର ଆମେ ଦେଖେଇନୁ। ଆଶା କରୁଛି କି ଯଦି ଆଗକୁ କିଛି ରିଲିଜ୍ ପୂର୍ବରୁ ସେ ସାଇକୋର କିଛି ଗୋଟେ ଝଲକ ବି ଦେଖେଇବୁ ଆଣ୍ଡ ସେଇ ମୋମେଣ୍ଟରେ ଆମେ ଡେଟ୍ଟା ବି ଫାଇନାଲାଇଜ୍ କରିବୁ। And date most probably March first week ଆମେ ରିଲିଜ୍ କରୁଛୁ ଆଣ୍ଡ ଡେଟ୍ ଏଯାଏ ଫାଇନାଲାଇଜ୍ ହେଇନି। ଆମେ କିନ୍ତୁ ଟାର୍ଗେଟ୍ ରଖୁଛୁ ଫାର୍ଷ୍ଟ ୱିକ୍ ରିଲିଜ୍ କରିବା ପାଇଁ। ଯେବେ ବି ରିଲିଜ୍ ହେବ, ଫାର୍ଷ୍ଟ ୱିକ୍ରେ ଯେକୌଣସି ଡେଟ୍ରେ ଯେବେ ବି ରିଲିଜ୍ ହେବ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଆଣ୍ଡ ମେକିଂ ଯେମିତି ହେଇଛି, ଷ୍ଟୋରି ବି ସେମିତି ହେଇଛି। ଆଣ୍ଡ ମେକିଂ କଥା ଯେତେବେଳେ ଉଠେଇଲି ମୁଁ, ମେକିଂ ପ୍ରଶାନ୍ତନୁ ମହାପାତ୍ର ସାର୍, ଯିଏକି DOP ଅଛନ୍ତି, ଯିଏ କେରଲା ଷ୍ଟୋରିର DOP ଥିଲେ। And we are blessed ଯେ ଏତେ strong team and strong cinematographer ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। ଆଣ୍ଡ ଆପଣ ଯେତେବେଳେ ପିକ୍ଚରାଇଜେସନ୍ ବା ଫ୍ରେମିଂ ଦେଖିବେ, ଆପଣଙ୍କୁ କିଛି ଗୋଟେ ଡିଫରେଣ୍ଟ ଲାଗିବ। ଓଡ଼ିଶାରେ ବି ବହୁତ ଭଲ ସିନେମାଟୋଗ୍ରାଫର ଅଛନ୍ତି, କିନ୍ତୁ ଇଏ ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଷ୍ଟୋରି ଆଣ୍ଡ ଡିଫରେଣ୍ଟ ପ୍ୟାଟର୍ନର ଲାଇଟିଂ ସେନ୍ସ ବା ମେକିଂକୁ ନେଇକି ବନା ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚୟ।
ଆଚ୍ଛା, ଯଦି ଶ୍ରେୟନ ଯିବା, ଆମେ USG point ଆଡ଼କୁ ଯିବୁ। ଏଥିରେ ଅଛନ୍ତି ଭୂମିକା। ଭୂମିକାଙ୍କ ସହିତ ଗୋଟେ ଟାଇମରେ ଏତେ ଇମୋସନ୍ ଆଉ ରୋମାଣ୍ଟିକ୍ ରହୁଛି, ଆଉ ତାପରେ ସ୍ୟାଡନେସ୍ ବି ରହୁଛି। କେମିତି କ'ଣ ମ୍ୟାଚ୍ ରହିଥିଲା ଆପଣଙ୍କ ଦୁଇ ଜଣ ଯୋଡ଼ି ଭିତରେ, କେତେ କମ୍ବିନେସନ୍?
ଯେତେବେଳେ ଭୂମିକାଙ୍କ କଥା ଉଠେଇଲେ, ସେ ନୋ ଡାଉଟ୍ ସେ ଗୋଟେ ଆକ୍ଟ୍ରେସ୍, ବହୁତ ଭର୍ସାଟାଇଲ୍, ବହୁତ ତାଙ୍କର ଯଦି ଡିଫରେଣ୍ଟ ସିନେମା ଦେଖିବେ, ଡିଫରେଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି ଆଉ ନିଜକୁ ପ୍ରେଜେଣ୍ଟ କରିଛନ୍ତି ଡିଫରେଣ୍ଟ କ୍ୟାରେକ୍ଟର। ଏତେ କମ୍ ଏଜ୍ରେ ଗୋଟେ ମା ମଦର ରୋଲ୍ ପ୍ଲେ କରିବା, ଆପଣମାନେ ଯେଉଁ ଟ୍ରେଲର ଦେଖିଥିବେ, ଗୋଟେ ୱିଡୋର କ୍ୟାରେକ୍ଟର ପ୍ଲେ କରିବା ଏତେ ଇଜି ନୁହେଁ। କାରଣ ଗୋଟେ ମ୍ୟାଚ୍ୟୁର ଝିଅ ଆଉ ଗୋଟେ କମ୍ ଏଜ୍ର ଝିଅମାନଙ୍କ ଭିତରେ ସେ ମ୍ୟାଚ୍ୟୁରିଟି ଦେଖାଯାଏନି। ଆଣ୍ଡ ଭୂମିକା ସେଇ ୱେଟାକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆପଣ ଯେତିକି ବି ଟ୍ରେଲରରେ ଦେଖିଥିବେ, ଯେଉଁ ଇମୋସନ୍ ପାର୍ଟ ଲାଗୁଛି, ଯେଉଁ ୱିଡୋର କ୍ୟାରେକ୍ଟର ପ୍ଲେ କରିବା, ଗୋଟେ ମା ଆଉ ଛୁଆର ଇମୋସନ୍ ବା ଗୋଟେ ଫ୍ୟାମିଲିର ଇମୋସନ୍କୁ ନେଇକି ତାକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ଅଡ଼ିଏନ୍ସଙ୍କର ବହୁତ ସାରା ଭଲ ପାଇବା ବି ମିଳିଛି। କମେଣ୍ଟସ୍ ମାଧ୍ୟମରେ ଆମେ ଜାଣିପାରୁଛୁ। ଆଣ୍ଡ ଭୂମିକାଙ୍କର ମୋର ଯେଉଁ ପ୍ରଥମ ଏଇଟା ଯୋଡ଼ି ଆଣ୍ଡ ପ୍ରଥମେ ଆମେ ସ୍କ୍ରିନ୍ ସେୟାର କରୁଛୁ। ଆଣ୍ଡ ରୋମାଣ୍ଟିକ୍ ଗୀତରୁ ବି ବହୁତ ଭଲ କମେଣ୍ଟସ୍ ମିଳିଛି। ଅଡ଼ିଏନ୍ସ ମାନଙ୍କୁ ଫ୍ରେଶ୍ ଯୋଡ଼ି ବହୁତ ସୁନ୍ଦର ଲାଗିଛି, ଭଲ ଲାଗିଛି। ଲୁକ୍ ୱାଇଜ୍ ହଉ ଆଣ୍ଡ ଏକ୍ସପ୍ରେସନ୍ ୱାଇଜ୍ ହଉ, କଷ୍ଟ୍ୟୁମ୍ ୱାଇଜ୍ ହଉ, ଲୋକେସନ୍ ୱାଇଜ୍ ହଉ, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଣ୍ଡ କ'ଣ କହିବି, ସେ ତ ବହୁତ ସୁନ୍ଦର ଅଭିନୟ ବି କରନ୍ତି। ଆଣ୍ଡ ଏଇ ସିନେମାରେ ତାଙ୍କୁ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ବହୁତ ସାରା ଆକ୍ଟର ଅଛନ୍ତି ଯେଉଁମାନେ କି ଯେମିତି ଅମର ଭାଇ ଅଛନ୍ତି, ସମସ୍ତେ ଆପଣମାନେ ସମସ୍ତେ ତାଙ୍କୁ ଗୋଟେ କମେଡ଼ି ରୋଲ୍, କମେଡ଼ି କ୍ୟାରେକ୍ଟରରେ ଦେଖିଥିବେ। କିନ୍ତୁ ଆ ଦେହରେ ବହୁତ ହଟକେ। ଆ ଦେହରେ ସେଇ କମେଡ଼ି ରୋଲ୍ ପ୍ଲେ କରୁନାହାନ୍ତି କି କମେଡ଼ିର କିଛି ଗୋଟେ ହାଲକା ଡାଇଲଗ୍ରେ କିଛି ଗୋଟେ ଥାଇପାରେ, କିନ୍ତୁ କମେଡ଼ିଆନ୍ ଗୋଟେ କମେଡ଼ି ସିନେମାରେ ଆକ୍ଟିଂ କରିବା ବା ଗୋଟେ ଆର୍ମି ବା ଯବାନ ଷ୍ଟୋରି, ଗୋଟେ ଫ୍ୟାମିଲିର ସଂଘର୍ଷ କାହାଣୀରେ ଯେଉଁ ଅଭିନୟ ଥାଏ, ସେ ବହୁତ ଡିଫରେଣ୍ଟ। ଆଣ୍ଡ ସିଫ୍ଟ କରାଯାଇଛି ଆର୍ଟିଷ୍ଟକୁ ନେଇକି, କ୍ୟାରେକ୍ଟରକୁ ନେଇକି, କେମିତି ଡିଫରେଣ୍ଟ ଲାଗିବ। ଆଜିକା ଜେନେରେସନରେ ସମସ୍ତେ ଡିଫରେଣ୍ଟ ଖୋଜୁଛନ୍ତି। ଯଦି ଆମେ ଡିଫରେଣ୍ଟ ନ କଲେ ଅଡ଼ିଏନ୍ସଙ୍କ ମନରେ ଆସୁଛି କି ନାଇଁ, ସେମ୍ କନସେପ୍ଟ ବା ସେମ୍ ଷ୍ଟୋରି ଯାହା ପାଷ୍ଟରେ ଆମେ ଦେଖିଛୁ, ତାକୁ ଟ୍ୱିଷ୍ଟ କରିକି ଓଡ଼ିଆ ସିନେମାରେ ଦେଖାଉଛନ୍ତି, ନହେଲେ କିଛି କପି ହେଇଥିବ କୌଣସି ହିନ୍ଦୀ ସିନେମା ହଉ ବା କୌଣସି ତେଲୁଗୁ ସିନେମା ହଉ। ଆଜିକାଲି ତ କହିଲେଣି ବହୁତ ଜଣ କି କୋରିଆନ୍ ସିନେମାରୁ କପି ହେଉଛି, କିନ୍ତୁ ଏଇଟା କୌଣସି କୋରିଆନ୍ ସିନେମା ବା ଚାଇନିଜ୍ ବା ହିନ୍ଦୀ ବା ସାଉଥରୁ କିଛି ଇନ୍ସପିରେସନ୍ ବା କପି ନୁହେଁ। ବହୁତ ଡିଫରେଣ୍ଟ ଅଛି। ଆଣ୍ଡ ଆଶା କରୁଛି ସିନେମା ତ ଫାର୍ଷ୍ଟ ୱିକ୍ ରିଲିଜ୍ ହେବ ଆଣ୍ଡ ରିଲିଜ୍ ହେଲେ ସେ ଭଲ ପାଇବା ମିଳିବ।
ଏବେ ଯେମିତି ଆମେ କହିବୁ ଯେ ଅଲିଉଡ଼କୁ ବର୍ତ୍ତମାନ ପାଇଁ ଗୋଟେ ନୂଆ ମୁହଁର ଦରକାର ରହିଛି। ଆମେ ସେମିତି ଯେମିତି ପୂର୍ବରୁ ହିଟ୍ ଅଛନ୍ତି ଅନୁଭବ, ଅରିନ୍ଦମ, ବାବୁସାନ, ଅମ୍ଳାନଙ୍କ କଥା କୁହନ୍ତୁ, କିନ୍ତୁ ଅଲିଉଡ଼ରେ ବର୍ତ୍ତମାନ ପାଇଁ ଗୋଟେ କମେଣ୍ଟ ଆସୁଛି ଯେ ନୂଆ ମୁହଁକୁ ଏତେଟା ସୁଯୋଗ ମିଳେ
ମିଳୁନାହିଁ। ସେଇଟା ଆପଣ ଯେଉଁ କଥାଟା କହିଲେ ସେଇଟା ଠିକ୍ ଅଛି, ଏଇଟା ଠିକ୍ କଥା ବି। ନୂଆ ମୁହଁକୁ ଏତେ ସୁଯୋଗ ମିଳେନି, କାରଣ ଏବେକା ଟାଇମ୍ ଯେକୌଣସି ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ପ୍ରଥମେ ଦେଖୁଛନ୍ତି ଯେ ମୁଁ କେଉଁ ହିରୋକୁ ନେବି ବା କେଉଁ ହିରୋଇନକୁ ନେଲି ମୋତେ କିଛି ଗୋଟେ ରିଟର୍ନ ମିଳିବ ବା ଅଡ଼ିଏନ୍ସ ଆସିବେ ଦେଖିବା ପାଇଁ। ଆଣ୍ଡ ସେଇଟା ବି ଧୀରେ ଧୀରେ ଚେଞ୍ଜେସ୍ ହେଇଗଲାଣି, କାରଣ ଏବେ ଦେଖିବେ ଯଦି ବହୁତ ନୂଆ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରୁଛନ୍ତି। ଏବେ ଯଦି ଦେଖିବେ ନୂଆ ଆକ୍ଟର ମାନଙ୍କ ଭିତରେ ତ ବହୁତ ଜଣଙ୍କୁ ତ ସୁଯୋଗ ମିଳୁଛି। ନୂଆ ନୂଆ ଯେଉଁ ଟିମ୍ ଆସୁଛନ୍ତି, ଏବେ ନୂଆ ନୂଆ ଡିରେକ୍ଟର ବି ଆସିଲେଣି। ନ୍ୟୁ କମର ଡିରେକ୍ଟର ମାନେ ବହୁତ ନୂଆ ଆର୍ଟିଷ୍ଟକୁ ସୁଯୋଗ ଦେଉଛନ୍ତି। କିଏ କେଉଁ କ୍ୟାପେବଲ୍ ହେଉଛି, କେତେ ଦୂର ସେ ଏଫର୍ଟ ଦେଉଛି, କେତେ ଦୂର ତା ସ୍କ୍ରିନ୍ ପ୍ରେଜେନ୍ସରେ ଭଲ ଲାଗୁଛି, ଅଭିନୟ କେମିତି କରୁଛି, ସେଇଟା ତ ଗୋଟେ ଏକ୍ସପିରିଏନ୍ସରେ ଥାଏ। ଆଉ ଆମେ କେତେ କ୍ୟାପେବଲ୍ ହେଇପାରୁଛୁ ବହୁତ ଜଲ୍ଦି ଗ୍ରାବ୍ କରିବା ପାଇଁ, କାରଣ ଆଉ ସମୟ ନାହିଁ। ଆଗରୁ ଗୋଟେ ସିନେମା ଗୋଟେ ହିରୋକୁ ନା 5ଟା 10ଟା ସିନେମା ବି ବ୍ୟାକ୍ ଟୁ ବ୍ୟାକ୍ ମିଳୁଥିଲା, ଫିଲ୍ମ ଫ୍ଲପ୍ ହେଲେ ବି। କିନ୍ତୁ ଏବେ ଆର୍ଟିଷ୍ଟ ବହୁତ ହେଇଗଲେଣି, ଅଭିନୟ କରିବା ପାଇଁ ବହୁତ ଆକ୍ଟର ଆସୁଛନ୍ତି। ଆଣ୍ଡ ତା ଭିତରେ ଆମେ କେମିତି ଭଲ କରିବା ଆଣ୍ଡ ଆମେ ଆଉଟପୁଟ୍ କେମିତି ଭଲ ଦେବା, ଆମକୁ ଲୋକ କେମିତି ପ୍ରଶଂସା କରିବେ, ବା ମୋ ଅଭିନୟରେ ହଉ ବା ମୋ ଯେକୌଣସି ହଉ, ବା ଆକ୍ଟିଂ ହଉ ବା ଏକ୍ସପ୍ରେସନ୍ ହଉ ବା ଡ୍ୟାନ୍ସ ୱାଇଜ୍ ହଉ ବା ଆକ୍ସନ୍ରେ ହଉ। ଯଦି ଦେଖିବାକୁ ଗଲେ ଶୈଳେନ୍ଦ୍ର, ଲୋକ ତ ବହୁତ ପସନ୍ଦ କରୁଛନ୍ତି, ତା ଡ୍ୟାନ୍ସକୁ ବହୁତ ପସନ୍ଦ କରୁଛନ୍ତି। ଇଭେନ୍ ଲାଷ୍ଟ ତାଙ୍କ ମୁଭି ରିଲିଜ୍ ହେଇଥିଲା ଦଶମ, ଯେଉଁଟାକି ରାଜା ଭାଇ ଡିରେକ୍ଟର ଥିଲେ, ବହୁତ ସୁନ୍ଦର ହେଇଥିଲା, କମ୍ ବଜେଟ୍ ସିନେମା ହେଇଥିଲା। ସେଇ ସିନେମାରେ ତ ବହୁତ ସାରା ନ୍ୟୁ ଆର୍ଟିଷ୍ଟ ଆଣ୍ଡ ବହୁତ ସାରା ଟେଲିଭିଜନ ଆକ୍ଟର ଆକ୍ଟ୍ରେସ୍ ଥିଲେ, ତ ସେମାନଙ୍କୁ ନେଇକି ବି ସିନେମା କରୁଛନ୍ତି। ସିନେମାର ଏବେ ହିରୋ ହିରୋଇନକୁ ନେଇକି ଆଉ ଚାଲୁନି। ଗୋଟେ ଟାଇମ୍ ଥିଲା ସୁପରଷ୍ଟାର, ମେଗାଷ୍ଟାର, ଏସବୁ ଯେଉଁ ଟାଇମ୍ ଥିଲା, ନୋ ଡାଉଟ୍ ସେ ଟାଇମ୍ ଏବେକା ଟାଇମ୍ରେ ଚେଞ୍ଜ ହେଇଗଲାଣି। ଏବେ ଷ୍ଟୋରି ହେଉଛି ସୁପରଷ୍ଟାର, ମେଗାଷ୍ଟାର ଆଣ୍ଡ ଡିରେକ୍ଟର। ଏବେକା ଟାଇମ୍ ଦେଖିବାକୁ ଗଲେ ଡିରେକ୍ଟର ହେଉଛନ୍ତି ସବୁଠୁ ବଡ଼ ଷ୍ଟାର। ଡିରେକ୍ଟର ହିଁ ଆର୍ଟିଷ୍ଟ ବନାଏ, ଡିରେକ୍ଟରଙ୍କ ପାଇଁ ନ୍ୟୁ ଆର୍ଟିଷ୍ଟ କ୍ରିଏଟ୍ ହୁଅନ୍ତି। ଆଣ୍ଡ ହୋପ୍ ସୋ, ଆଣ୍ଡ ମୁଁ ବି ଫିଙ୍ଗର କ୍ରସ୍ କରି ରଖିଛି, ଏଇ ସିନେମା ମୋ କ୍ୟାରିୟର କିଛି ଟର୍ଣ୍ଣିଂ ପଏଣ୍ଟ ଆଣିବ, ଯେଉଁଟାକି ଫିଲ୍ ମୋ ମନରେ ବି ଯେତେବେଳେ ମୋ ମନରେ ବି
ଶ୍ରେୟାଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍।
ମୋ ମନରେ ଯେତେବେଳେ ମୁଁ ଯଦି କହିବି ଏଇ ସିନେମାରେ ସମସ୍ତେ ଭାବୁଥିବେ କି ଟ୍ରେଲର ଦେଖି ନାଇଁ ଏଇଟା ଓମ୍ୟାନ୍ ସେଣ୍ଟ୍ରିକ୍ ସିନେମା ବା ହିରୋଇନର ଅଧିକ ଷ୍ଟୋରି ଥିବ, ମାନେ ସିନ୍ ଥିବ। କିନ୍ତୁ ସିନେମାରେ ବହୁତ ଜିନିଷ ଆମେ ରିଭିଲ୍ କରୁନୁ। ଗୋଟେ ପୋର୍ସନ୍ ରିଭିଲ୍ କରାହେଇଛି, କିନ୍ତୁ ଆଉ ଗୋଟେ ପୋର୍ସନ୍ ଆମେ ରିଭିଲ୍ କରୁନୁ। ଜାଣିକି ରିଭିଲ୍ କରୁନୁ କ'ଣ ପାଇଁ ଯେ କିଛି ସସ୍ପେନ୍ସ ରହୁ, ଅଡ଼ିଏନ୍ସ ଆସନ୍ତୁ, ଥିଏଟରରେ ଦେଖନ୍ତୁ। ବାସ୍ ଯେଉଁଟା ମୁଁ କହିଲି କି ରିଭିଲ୍ କରାହେଇଛି, ବାସ୍ ଦାଢ଼ିର ଗେଟଅପ୍ ଆଣ୍ଡ ସେ ଯେଉଁ ର ଲୁକ୍ଟା ରିଭିଲ୍ କରାହେଇଛି, ତାର କୌଣସି ପୋର୍ସନ୍ ବା କୌଣସି ସିନ୍ ଆମେ ରିଭିଲ୍ କରୁନୁ। ଏଇ ସିନେମାରେ ସେ ର ପର୍ସନ୍ ବା ର ସିନ୍ଟା ହେଉଛି ସବୁଠୁ ଭାଇଟାଲ୍ ଅଛି ଆଣ୍ଡ ସବୁଠୁ ମେଜର ସିକ୍ୱେନ୍ସ ଅଛି, ଯେଉଁଟାକି ସିନେମାର ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେଉଛି। ସେ ରରେ କ'ଣ ଅଛି, ଏ ଯେଉଁ ଆମେ କହୁଛେ କି ସାଇକୋ କ୍ୟାରେକ୍ଟର, ଏଇଦର ସେ ସାଇକୋ ଅଛି ନା ସାଇକୋ ନୁହେଁ, ନା ସେ ଅଭିନୟ କରୁଛି ସାଇକୋ ଭଳିଆ, ନା କିଛି ସେ ନା କୌଣସି ସେ ଗୋଟେ ମିଶନରେ ଯାଇଛି ଯେଉଁଟାକି ସେ ଯେମିତି ହେଲେ ସକ୍ସେସଫୁଲ୍ କରିକି ଆସିବ। ସେଇ ଜିନିଷଟା ଆମେ ଟ୍ରେଲରରେ ବି ଆମେ କିଛି ବହୁତ ଜିନିଷ ରିଭିଲ୍ କରୁନୁ, ଆମେ ରିଭିଲ୍ ବି କରିବାକୁ ଚାହୁଁନୁ, କାରଣ ସବୁ ଜିନିଷ ରିଭିଲ୍ କରିଦେଲେ ଅଡ଼ିଏନ୍ସ ତ ଷ୍ଟୋରି ଜାଣିଦେବେ ଯେ କ'ଣ ପାଇଁ ଶ୍ରେୟାନକୁ ଗୋଟେ ନୂଆ ଅବତାରରେ ଦିଆହେଇଛି, ନୂଆ ଗେଟଅପ୍ରେ ଦିଆ। ସମସ୍ତେ ଭାବୁଥିବେ ହଁ ବୋଧେ ବଞ୍ଚିଥିବ, ଲାଷ୍ଟକୁ ସେ ବାହାରିବ, କିଛି ତାର ସେମିତି କିଛି ନଥିବ ବୋଧେ, ଇଏ ଯାଉଛି ଖୋଜୁଛି, ସେ ଲାଷ୍ଟକୁ ଫାଇନାଲି ପାଇଯିବ। ଫାଇନାଲି ପାଉଛି କି ନ ପାଉଛି, କି ସିଏ ମୋତେ ପାଉଛନ୍ତି କି ମୁଁ ତାକୁ ପାଉଛି, ସିଏ ମୋତେ କେଉଁ ଅବସ୍ଥାରେ ବି ପାଉଛନ୍ତି, ସେଇ ଜିନିଷଟା ବେଶୀ କିଛି ରିଭିଲ୍ ହେଇନି। ଆଣ୍ଡ ସେଇଥିପାଇଁ ବୋଧେ ବହୁତ ଜଣ ଚର୍ଚ୍ଚା କରୁଥିବେ କି ଶ୍ରେୟାନର ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ଏଇ ସିନେମା ମାଧ୍ୟମରେ। ଆଣ୍ଡ ନୋ ଡାଉଟ୍, ଏଇ ସିନେମା ମାଧ୍ୟମରେ ମୁଁ ବି ଫିଙ୍ଗର କ୍ରସ୍ କରି ରଖିଛି ସେଇ ମୁଁ ଯେ ମୋ କ୍ୟାରିୟରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଇ ସିନେମା ଆଣିବ। କାରଣ ଯେତେବେଳେ ମୁଁ ଷ୍ଟୋରି ଶୁଣିଥିଲି, ସୁଧାଂଶୁ ସାର୍, ଦିଲୀପ ସାର୍ ଯେତେବେଳେ ମୋତେ ଷ୍ଟୋରି ଶୁଣେଇଥିଲେ, ଡିସ୍କ୍ରାଇବ୍ କରିଥିଲେ, ସେ ମୋ ମାଇଣ୍ଡରେ ଥିଲା କି ଷ୍ଟୋରିର ମୋ କ୍ୟାରେକ୍ଟର କ'ଣ ବେଶୀ। ସବୁଠୁ ଦେଖନ୍ତୁ, ଆର୍ମି ବା ଯବାନ ଷ୍ଟୋରି ବହୁତ ସାରା ସିନେମା ହେଇସାରିଲାଣି, ବହୁତ ସାରା ମେକିଂ ହେଇସାରିଲାଣି, ସବୁ ରିଜନାଲରେ ହେଇସାରିଲାଣି, ଓଡ଼ିଶାରେ ବି ଆଗରୁ ବି ହେଇସାରିଛି। ସେଇ ସୁଧାଂଶୁ ସାର୍ ବନେଇଥିଲେ, ଭଉଁରୀ ବନେଇଥିଲେ, ସେଇ ସିମିଲାର ପ୍ୟାଟର୍ନର ସ୍ୱୟଂସିଦ୍ଧା ବି ବନେଇଥିଲେ। କିନ୍ତୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଯବାନରୁ ଷ୍ଟାର୍ଟିଂ କିନ୍ତୁ ଏଣ୍ଡ ହେଉଛି ଗୋଟେ ଅଲଗା ଟ୍ୱିଷ୍ଟ କ୍ୟାରେକ୍ଟର। ସେଇ କ୍ୟାରେକ୍ଟର ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଣ୍ଡ ସାର୍ଙ୍କୁ ପଚାରି କହିଥିଲି, ସାର୍, ମୋ ସିନ୍ କେତେଟା ମୁଁ ଜାଣିବାକୁ ଚାହୁଁନି, ବସ୍ ମୋ କ୍ୟାରେକ୍ଟର କ'ଣ ଅଛି, ମୋର ସ୍କ୍ରିନ୍ ପ୍ରେଜେନ୍ସ ମୁଁ 2 ଘଣ୍ଟାରୁ 2 ଘଣ୍ଟା ଦେଖାଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ମୋତେ କେଉଁ ୱେରେ ଆପଣ ପ୍ରେଜେଣ୍ଟ କରିବେ ଆଣ୍ଡ ମୋ କ୍ୟାରେକ୍ଟରର ଡେପ୍ଥ କେତେ ଅଛି। ଆଣ୍ଡ ସୁଧାଂଶୁ ସାର୍ କହିଥିଲେ ଆଣ୍ଡ ଦିଲୀପ ସାର୍ କହିଥିଲେ ଏଇ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ଫାର୍ଷ୍ଟ ମୁଁ ଭାବିଥିଲି, ମାନେ ପ୍ରଡ୍ୟୁସରଙ୍କର ମନରେ ଥାଏ ନା ଗୋଟେ, ନାଇଁ ଆମେ ଗୋଟେ ଅଲଗା ହିରୋକୁ ନେବା ଯେ ଟିକେ ଅଧିକ ପପୁଲାର ଥିବ ବା ଷ୍ଟାର ଗୋଟେ ଥିବ। ସୁଧାଂଶୁ ସାର୍ କହିଲେ ନାଇଁ, ଆମ କ୍ୟାରେକ୍ଟରଟା ହେଉଛି ଷ୍ଟାର, ଆମେ ଏମିତି ହିରୋକୁ ନେବା ଯିଏକି ବହୁତ ଫିଟ୍ କରିବ। ନାଇଁ, ସୁଧାଂଶୁ ସାର୍ ସେ ଯେତେବେଳେ ମୋତେ ବି ଆଗରୁ ବି ବହୁତ ଦୁଇ ତିନିଟା ମୁଭିଜ୍ରେ ବି ଅଫର୍ କରିଥିଲେ ମୋ କ୍ୟାରେକ୍ଟରକୁ ଯେଉଁଟା ସୁଇଟେବଲ୍ ହେଇପାରିବ, ସେ ମୁଭିଜ୍ ହେଇପାରିନଥିଲା। ଆମେ ବି ଗୋଟେ ସୁଟିଂରେ ଥିଲୁ, ଗୋଟେ ବକ୍ସିଂକୁ ନେଇକି ଗୋଟେ ଷ୍ଟୋରି ପାଇଁ, ସେ ଷ୍ଟୋରି ହେଇପାରିନଥିଲା। ଆଣ୍ଡ ସୁଧାଂଶୁ ସାର୍ଙ୍କ ବୋଧେ ସେଇ ଟାଇମ୍ରେ କିଛି ଗୋଟେ ମାଇଣ୍ଡରେ ଚାଲିଥିବ ମୋତେ ଦେଖିକି ଯେ ଶ୍ରେୟାନକୁ ଏଇଭଳିଆ କ୍ୟାରେକ୍ଟର ସୁଇଟେବଲ୍ ହେଇପାରିବ, ମୁଁ ଆକୁ ନେଲେ ଆକୁ ଏମିତି ୱେରେ ପ୍ରେଜେଣ୍ଟ କରିପାରିବି। And thank you Sudhanshu sir, even Rajesh ଭାଇ ଯିଏ ଏଡ଼ିଟର୍ ଥିଲେ, ଯେତେବେଳେ ମୁଁ ର ଏଡ଼ିଟ୍ ପରେ ଯେତେବେଳେ ଦେଖିଲେ, ସୁଧାଂଶୁ ସାର୍ ମୋତେ କହିଲେ କି ଶ୍ରେୟାନ, ବହୁତ ବଢ଼ିଆ କରୁଛ, ଆମେ ସେତିକି ଏକ୍ସପେକ୍ଟ କରିନଥିଲୁ କି ର କ୍ୟାରେକ୍ଟର, ଯବାନର କ୍ୟାରେକ୍ଟରଟା ଠିକ୍ ଅଛି, ନୋ ଡାଉଟ୍, ସେଇଟା ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ, ଆମେ ଦେଖିଛୁ ଗୋଟେ ଯବାନର ତାର ଫିଜିକ୍ କେମିତି ରହିବା ଦରକାର, ସେ ଡ୍ରେସଅପ୍ ସେମିତି ରହିବା ଦରକାର, ହେୟାର ଷ୍ଟାଇଲ୍ ସେମିତି ରହିବା ଦରକାର, କିନ୍ତୁ ସାଇକୋ କ୍ୟାରେକ୍ଟରଟା ବହୁତ ଜଣ ଭାବିନଥାନ୍ତି, ସେଇଟା କି ଯେଉଁଟାକୁ ଆମକୁ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼େ। ଆଣ୍ଡ ସାଇକୋ କ୍ୟାରେକ୍ଟର ଏମିତି ଥିଲା, ଡାଇଲଗ୍ ନାହିଁ।
ମାନେ ସାଇକୋ ହେଇଛନ୍ତି କିନ୍ତୁ ଡାଇଲଗ
ଡାଇଲଗ୍ ନାହିଁ, ମାନେ ସାଇକୋ ହେଇଛି, ଡାଇଲଗ୍ ନାହିଁ, ମୋ ବଡି ଲାଙ୍ଗୁଏଜ କଥା କହିବ, ମୋ ଆଖି କଥା କହିବ, ମୋ ବଡ଼ିର ଥ୍ରିଲିଂଟା କଥା କହିବ, only eyeball expression and body language। ମାନେ ବୋଧେ ଅଧଘଣ୍ଟା ଉପରେ କାହାଣୀ ର ଷ୍ଟୋରି ବୋଧେ ମୋ ସେଇ ସାଇକୋ କ୍ୟାରେକ୍ଟରରେ ଯାଉଥିବ, କେମିତି ହେଇଛି, କ'ଣ ହେଇଛି, ସେଇଟା ମୁଁ ଜାଣିକି ଅଭିନୟ କରୁଛି କି ସତରେ ମୁଁ ସାଇକୋ ହେଇଛି, ସେଇ ଜିନିଷଟା ତ ମୁଁ ତ କହିବି, ବାସ୍ ଥିଏଟର ଆସିଲେ ଦେଖିଲେ ଜାଣିବେ।
ସେ ନା